ମାଲକାନଗିରି ଜିଲ୍ଲା ପୋଲିସକୁ ସଫଳତା। ମାଥିଲି ଥାନା ତୁଳସୀ ପାହାଡ଼ ନିକଟ ପୋଲିସ-ମାଓବାଦୀ ଗୁଳି ବିନିମୟ ଘଟଣାରେ ପୋଲିସ ବହୁ ମାଓ ସାମଗ୍ରୀ ଓ ବିସ୍ଫୋରକ ଜବତ କରିଛି। ମାଓବାଦୀଙ୍କ ଶିବିର ଥିବା ଖବର ପାଇ ଗତ 14 ତାରିଖରେ ଡିବିଏଫ୍, ଏସ୍ଓଜି, ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ମିଳିତ ଭାବେ କୁମ୍ବିଂ ଅପରେସନ କରାଯାଇଥିଲା। ଅପରେସନ ବେଳେ 15 ତାରିଖ ସକାଳେ ପୋଲିସକୁ ଦେଖି ମାଓବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଏହାର ଜବାବରେ ସୁରକ୍ଷାକର୍ମୀ ପାଲଟା ଗୁଳି ଚାଳନା କରିଥିଲେ। ବହୁ ସମୟ ଧରି ଗୁଳି ବିନିମୟ ପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ କରିଥିଲେ। ଅପରେସନ ପରେ ଘଟଣାସ୍ଥଳରୁ ସୁରକ୍ଷାକର୍ମୀ 8ଟି ଡେଟୋନେଟର, ଗୋଟିଏ ବ୍ୟାଟେରୀ, 2ଟି ମାଓ କିଟ୍ ବ୍ୟାଗ୍, 2 ହଳ ମାଓ ପୋଷାକ, ଗୋଟିଏ ଔଷଧ କିଟ୍, 2ଟି ଟର୍ଚ୍ଚ ଲାଇଟ୍, 3ଟି ଛତା, 2ଟି ଜାର୍କିନ୍ ଓ ବହୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଥିବା ମାଲକାନଗିରି ଏସ୍ପି ପ୍ରହ୍ଲାଦ ସହାୟ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହାସହ ମାଓବାଦୀମାନେ ଆତ୍ମସମର୍ପଣ କଲେ ଓଡ଼ିଶା ସରକାରଙ୍କର ଆତ୍ମସମର୍ପଣ ନୀତି ଅନୁଯାୟୀ ସେମାନଙ୍କୁ ଥଇଥାନ କରାଯିବ ବୋଲି ଏସ୍ପି କହିଛନ୍ତି।
ଟିମ୍ ଉପରେ ଫାୟାରିଂ କରିଥିଲେ। ରିପ୍ଲାଇରେ ଆମ ଟିମ୍ ବି କଣ୍ଟ୍ରୋଲ ଫାୟାର କରିଥିଲେ। ଫାୟାର ପରେ ଆମର ଟିମ୍ ଯେତେବେଳେ ଏରିଆକୁ ଭଲରେ ସର୍ଚ୍ଚିଂ କରୁଥିଲେ, ସେ ଟାଇମ୍ ବହୁତ ଗୁଡ଼ା ମାଓଇଷ୍ଟ ସାମଗ୍ରୀ ସେ ସ୍ଥାନରୁ ଜବତ ହେଇଛି। 8ଟା ଡେଟୋନେଟର, ଗୋଟେ 12 ଭୋଲ୍ଟ ବ୍ୟାଟେରୀ, ବହୁତ ଗୁଡ଼ା Maoist literature, Maoist kit bag, medicines, uniforms, umbrella ଆଉ ବି ବହୁତ ଜିନିଷ ରିକଭର ହେଇଛି।
ଅଧିକ ସୂଚନା ପାଇଁ ଆମ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ପୋଲିସ-ମାଓବାଦୀ ଗୁଳି ବିନିମୟ ଘଟଣା ପରେ ଆଜି ବହୁ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ତ ବର୍ତ୍ତମାନ ସମୟରେ ପୋଲିସର ଅପରେସନକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହାକି 14 ତାରିଖ, ଗତ 14 ତାରିଖ ଏବଂ 15 ତାରିଖରେ ଯୋଉ ପୋଲିସର ଏସଓଜି ଏବଂ ଡିବିଏସ୍ ଯବାନ ମାନଙ୍କର ଯୋଉ ମିଳିତ ଅପରେସନ ହୋଇଥିଲା ମାଲକାନଗିରି ଜିଲ୍ଲା ମାଥିଲି ତୁଳସୀ ପାହାଡରେ, ଏବଂ ସେ ତୁଳସୀ ପାହାଡର ନିକଟରେ ଯୋଉ ଦଲଦଲି ଘାଟି ରହିଛି, ସେଠାରେ ପୋଲିସ ଅପରେସନ କରୁଥିଲା ଏବଂ ଅପରେସନ ସମୟରେ ଗୋଟିଏ ପଟୁ ମାଓବାଦୀ ମାନଙ୍କ ଗୁଳି ଶବ୍ଦ ଶୁଭିଥିଲା ଏବଂ ଗୁଳି ଶବ୍ଦ ପରେ ପାଲଟା ଗୁଳି ଚାଳନା କରୁଥିଲା ପୋଲିସ, ଏବଂ ଏଇ ଯାହା ଫଳରେ କି ସେଠାରୁ ଖସି ପଳାଇଥିଲେ। ଯୋଉ ମାଓ କ୍ୟାମ୍ପ ଏକ ଠାବ ହୋଇଥିଲା ଏବଂ ସେଠାରୁ ମାଓବାଦୀ ମାନେ କୌଣସି କାରଣରୁ ଖସି ପଳାଇଥିଲେ, କିନ୍ତୁ ସେଠାରୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ ହୋଇଛି। ଏବଂ ଯେଉଁଭଳି ଭାବେ ସେଠି ଜଣାପଡୁଛି, ଯୋଉ 8ଟି ଡିଟୋନେଟର ଜବତ ହୋଇଛି ଏବଂ ଗୋଟିଏ ବ୍ୟାଟେରୀ, 2ଟି ମାଓ କିଟବ୍ୟାଗ ଜବତ ହୋଇଛି ଏବଂ ମାଓ ପୋଷାକ 2 ହଳ ଜବତ ହୋଇଛି ଏବଂ ଔଷଧ ଏବଂ ବିଭିନ୍ନ ପ୍ରକାର ଯୋଉ ସେମାନେ ଜାର୍କିନ ଏବଂ ହଳ ଜୋତା ଏବଂ ଯୋଉ ପଲିଥିନ, ଏସବୁ ଯୋଉ ମାଓ ସାମଗ୍ରୀ ଜିନିଷ ଗୁଡିକ ଅଛି, ତାହା ଜବତ କରିଛି ମାଲକାନଗିରି ପୋଲିସ। ଏବଂ ଗତ ଯୋଉ 14 ତାରିଖ ଏବଂ 15 ତାରିଖରେ ଯୋଉ ଅପରେସନ ହୋଇଥିଲା, ତାର ଆଜି ମାଲକାନଗିରି ପୋଲିସ ସର୍ବସାଧାରଣ କରିଛି ଯେ କୋଉ କୋଉ ସବୁ ସାମାନ ଜବତ ହୋଇଛି। ଏବଂ ପୂର୍ବରୁ ତାର 3ରୁ 4 ଦିନ ତଳେ ଯୋଉ 9 ତାରିଖ ଏବଂ 10 ତାରିଖରେ ଯୋଉ ତୁଳସୀ ଘାଟରେ ଯେଉଁଭଳି ଭାବେ ସର୍ଚ୍ଚ ଅପରେସନ ହୋଇଥିଲା ଏବଂ ସେଠାରେ ପୋଲିସ ମାଓବାଦୀ ଯୋଉ ଗୁଳି ବିନିମୟ ହୋଇଥିଲା, ଯାହାଫଳରେ କି 3ଟି ହାର୍ଡକୋର ମାଓବାଦୀ ମଧ୍ୟ ସେଠି ନିହତ ହୋଇଥିଲେ। ଏବଂ ନିଶ୍ଚିତ ଭାବେ ଲଗାତାର ଭାବେ ମାଓବାଦୀଙ୍କ ଉପରେ ଯୋଉ ଆଟାକ କରୁଛି, ଆକ୍ରମଣ କରୁଛି ମାଲକାନଗିରି ପୋଲିସ, ନିଶ୍ଚିତ ଭାବେ ଅନ୍ୟ ସମୟରେ ଯେଉଁଭଳି ଭାବେ ସଫଳତା ମିଳିବ ବୋଲି ସାଧାରଣରେ ଚର୍ଚ୍ଚା ହଉଛି।